ସେ କଣ କରୁଥିଲେ ନା ଆମ ପରମ୍ପରାକୁ ଯାଇକି ଅନ୍ୟ ଦେଶରେ କହୁଥିଲେ, ବିକଶିତ କରୁଥିଲେ। ଆଉ ଇଏ ସବୁବେଳେ କଣ କହୁଥିଲେ? ବସୁଧୈବ କୁଟୁମ୍ବକମ, ସମସ୍ତେ ଆମେ ଭାରତୀୟ। ହେଲା। ଇଏ କିଏ? ଆଙ୍କୁ ଚିହ୍ନିଛ? ଚିହ୍ନିଛ? କଣ? ଆଙ୍କୁ କେହି ଚିହ୍ନିନ? ତମେ ଜାଣିନ? ଇଏ କିଏ? ଇଏ କିଏ? ଟୋପି ମଳେଇଛନ୍ତି କିଏ? କୁହ କୁହ, ଇଏ କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ହେଲା। ଇଏ କଣ ଥିଲେ? ଇଏ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମକୁ ଯେତେବେଳେ ଇଂରେଜ ମାନେ କଣ କରୁଥିଲେ, ତାଙ୍କ ସ୍ୱାଧୀନ ରଖିଥିଲେ, ତାଙ୍କ ସ୍ୱାଧୀନରେ ରଖିଥିଲେ, ଆମକୁ ନିଜକୁ ସ୍ୱାଧୀନତା କରିବା ପାଇଁ ସେ କଣ କରୁଥିଲେ? ନିଜକୁ କଣ କରୁଥିଲେ? ବଳିଦାନ ଦେଇକି ଆମ ଦେଶ ସ୍ୱାଧୀନ କେମିତି ଆଣିବେ ସେ ବିଷୟରେ ସବୁବେଳେ କଣ କରୁଥିଲେ ନା ଚିନ୍ତା କରୁଥିଲେ। ହେଲା ପିଲାମାନେ, ମନେ ରହିଲା ଏଥର? କାହାକୁ ଏଥର ଫଟୋ ଦେଖେଇଲେ କହିପାରିବ ତ? ମନେ ରହିଲା? ସମସ୍ତଙ୍କୁ ଚିହ୍ନିଲ? ତାହେଲେ ମୁଁ ଏବେ ଦେଖଉଛି କିଏ କଣ କହିବ। ମନେ ଅଛି? ଇଏ କିଏ କହିଲ? ଇଏ କଣ କରୁଥିଲେ? ସମାଜସେବୀ ଥିଲେ। ମନେ ରଖିବ ନା ଆଉ, ହେଲା। ଇଏ କିଏ? ଆଉ କହିବି? ମଧୁ ବାରିଷ୍ଟର। ଇଏ କଣ କରୁଥିଲେ? ଲ ପାଠ ପଢିଥିଲେ, ବାରିଷ୍ଟରୀ ଆଗ ପଢିଥିଲେ। ହେଲା। କାହାର ସବୁ କେତେ ଜଣଙ୍କ ନାଁ ମନେ ରହିଲା? କିଏ ଛିଡା ହେଇ କହିପାରିବ? ଜଣେ ଜଣେ ଛିଡା ହେଇ କୁହ। ବସିଯାଅ। ତମେ କୁହ, କାହା କାହା ନାଁ ମନେ ରହିଲା ସବୁ? ଯାଉ, ଏ ଚାରି ଜଣଙ୍କ ନାଁ ମନେ ରଖିଛି। ହେଲା, ଆ ପାଇଁ ତାଳି ମାର। ତମେ ଛିଡା ହୁଅ। ତମେ କେତେ ଜଣଙ୍କ ନାଁ ମନେ ରଖିଛ? ବଡ ପାଟିରେ କୁହ। ରହିଥାଅ, ପାଟିକୁ ଚୁପ୍ କର। ସୁଭାଷ ଚନ୍ଦ୍ର ଦାସ, ସୁଭାଷ ଚନ୍ଦ୍ର ବୋଷ। ହେଲା। ଇଏ ଚାରି ଜଣଙ୍କ ନାଁ ମନେ ରଖିଛି, ଆ ପାଇଁ ତାଳି ମାର। ଥାଉ ଥାଉ, ସେତିକି ସେତିକି। ତମେ କେତେ ଜଣ ନାଁ ମନେ ରଖିଛ କୁହ, ବଡ ପାଟିରେ କୁହ। ଜବାହରଲାଲ ନେହେରୁ, ଗୋପବନ୍ଧୁ ଦାସ, ଆଉ କିଏ?